ବିମାନ ଟେକଅଫ୍ ଓ ଲ୍ୟାଣ୍ଡିଂ ବେଳେ କାହିଁକି ଫାଟେନି ବିମାନର ଚକା? ଟାୟାରରେ ଏତେ ଚାପ ପଡ଼ିବା ସତ୍ତ୍ୱେ କାହିଁକି କିଛି ହୁଏନି? କେଉଁଥିରେ ତିଆରି ହୋଇଥାଏ ବିମାନର ଚକା? ବିମାନ ଯାତ୍ରା ଅତ୍ୟନ୍ତ ରୋମାଞ୍ଚକପୂର୍ଣ୍ଣ। ବିଶେଷ କରି ବିମାନ ଉଡାଣ ଭରିବା ଆରମ୍ଭ କରିବା ବେଳେ ଏବଂ ଅବତରଣ କରିବା ବେଳେ ଖୁବ୍ ଭୟ ଲାଗିଥାଏ। ଏକଥା ବିମାନରେ ବସିବାର ଅଭିଜ୍ଞତା ଥିବା ଲୋକମାନେ ବେଶ ଭଲ ଭାବେ ବୁଝିପାରିବେ। ବିମାନ ଟେକଅଫ୍ ପାଇଁ ରନୱେରେ ଦୌଡ଼ିବା ବେଳେ ଏହାର ଟାୟାର ଗୁଡ଼ିକ ଉପରେ ପ୍ରଚଣ୍ଡ ଚାପ ପଡ଼ିଥାଏ। ଏହି ସମୟରେ ଯାତ୍ରୀଙ୍କୁ ମଧ୍ୟ ଖୁବ୍ ଝଟକା ଲାଗେ। କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି, ବିମାନର ଟାୟାର ଗୁଡ଼ିକ ଏତେ ମଜବୁତ କିପରି? ଟେକଅଫ୍ ଏବଂ ଲ୍ୟାଣ୍ଡିଂ ବେଳେ ଏତେ ମାତ୍ରାରେ ଚାପ ସତ୍ତ୍ୱେ ବିମାନର ଟାୟାର ଫାଟି ନଥାଏ କାହିଁକି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବିମାନର ଟାୟାର ଗୁଡ଼ିକ ଏତେ ମଜବୁତ ଭାବେ ତିଆରି ଯେ ଲ୍ୟାଣ୍ଡିଂ ବେଳେ ଟାୟାରରୁ ଧୂଆଁ ବାହାରିବା ସତ୍ତ୍ୱେ କୌଣସି କ୍ଷତି ହୋଇନଥାଏ। ବାସ୍ତବରେ ବିମାନର ଟାୟାର ଗୁଡ଼ିକ ସିନ୍ଥେଟିକ୍ ରବରରେ ତିଆରି କରାଯାଏ। ଏଥିରେ ଆଲୁମିନିୟମ, ଷ୍ଟିଲ୍ ଏବଂ ନାଇଲନ ଭଳି ସାମଗ୍ରୀ ମଧ୍ୟ ବ୍ୟବହାର ହୁଏ। ଏସବୁର ମିଶ୍ରଣରୁ ଟାୟାର ତିଆରି କରାଯାଏ। ଟାୟାର ଗୁଡ଼ିକ ଏତେ ଶକ୍ତ ଭାବେ ନିର୍ମିତ ଯେ ଏହା ହଜାର ହଜାର ଟନ୍ ଓଜନ ଏବଂ ଏହାଦ୍ୱାରା ସୃଷ୍ଟି ହେଉଥିବା ଚାପକୁ ସହଜରେ ସମ୍ଭାଳି ନିଏ। ଏହି କାରଣରୁ ଟେକଅଫ୍ ଏବଂ ଲ୍ୟାଣ୍ଡିଂ ବେଳେ ଭୀଷଣ ଝଟକା ସତ୍ତ୍ୱେ ଟାୟାର ଗୁଡ଼ିକ କେବେ ବି ଫାଟେ ନାହିଁ। ତେବେ ବିମାନରେ ଲାଗୁଥିବା ଗୋଟିଏ ଗୋଟିଏ ଟାୟାରର ଓଜନ ପ୍ରାୟ 110 କିଲୋଗ୍ରାମ ହୋଇଥାଏ। କମର୍ସିଆଲ ବିମାନର ଟାୟାର ଆହୁରି ଅଧିକ ଓଜନ ହୋଇଥାଏ। ଏହି ଟାୟାର ଗୁଡ଼ିକରେ ଟ୍ରକ୍ ଟାୟାର ଅପେକ୍ଷା 2 ଗୁଣ ଅଧିକ ପମ୍ପ ଏବଂ କାର ଅପେକ୍ଷା 6 ଗୁଣ ଅଧିକ ପମ୍ପ ଭର୍ତ୍ତି କରାଯାଏ, ଯାହାକି ଟାୟାରକୁ ଆହୁରି ଅଧିକ ମଜବୁତ ବନାଏ। ହେଲେ ବିମାନର ଟାୟାରରେ ଅକ୍ସିଜେନ ବଦଳରେ ନାଇଟ୍ରୋଜେନ ଭର୍ତ୍ତି କରାଯାଏ, କାରଣ ଏହି ଗ୍ୟାସ୍ ବାୟୁ ସହ ମିଶିଲେ ଏବଂ ଘର୍ଷଣ ହେଲେ ନିଆଁ ଧରିବ ନାହିଁ। ବିମାନରେ ମୋଟ 20ଟି ଟାୟାର ଥାଏ। ସେଥିରୁ ଗୋଟିଏ ଟାୟାର ପ୍ରାୟ 500 ଥର ସୁରକ୍ଷିତ ଭାବେ ଟେକଅଫ୍ ଏବଂ ଲ୍ୟାଣ୍ଡିଂ କରିପାରେ। ଏହାପରେ ପୁଣି ନୂଆ ଗ୍ରିପ୍ ଲଗାଇ ଏହାକୁ ବ୍ୟବହାର କରାଯାଏ। ଏହିଭଳି ଗୋଟିଏ ଟାୟାରରେ ମୋଟ 7 ଥର ଗ୍ରିପ୍ ଲଗାଯାଇପାରିବ। ଏହିଭଳି ଭାବେ ବିମାନରେ ଗୋଟିଏ ଟାୟାରକୁ ପ୍ରାୟ 3500 ଥର ବ୍ୟବହାର କରାଯାଏ। ଏହାପରେ ଟାୟାର ଆଉ କୌଣସି କାମରେ ଲାଗେ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।